ଖୋଲୁଛି ଗୋରୁ ମାଫିଆଙ୍କ ଗୁମର। 50ଟି ବ୍ୟାଙ୍କ ଆକାଉଣ୍ଟ, 20ଟି ଲକର ଖୋଲିବା ପରେ ଜଣାପଡ଼ିବ ପ୍ରକୃତ ସମ୍ପତ୍ତିର ଆକଳନ। ପୁଲିସ ସ୍କାନରରେ ଆହୁରି ବଡ଼ ବଡ଼ ମାଫିଆ, ଆଗକୁ ବଢ଼ିପାରେ ଗିରଫଦାରୀ। ବିଦ୍ୟାଳୟ ଆଗରେ ଧାରଣା, ପିଇଟି ଶିକ୍ଷକଙ୍କ ବଦଳି ଦାବିକୁ ବିରୋଧ। ସାକ୍ଷୀ ଗୋପାଳ ବାଳିକା ଉଚ୍ଚ ବିଦ୍ୟାଳୟରେ ଅଭିଭାବକ ଓ ଛାତ୍ରୀଙ୍କ ପ୍ରତିବାଦ। ସେପଟେ ନରସିଂହପୁର ବିନ୍ଧ୍ୟବାସିନୀ ଉଚ୍ଚ ବିଦ୍ୟାଳୟରେ ତାଲା ପକାଇଲେ ଗାଁ ଲୋକେ। କଟକ ସିଡିଏ ସେକ୍ଟର 9ରେ ଫାଟିଲା ଗ୍ୟାସ୍ ପାଇପଲାଇନ୍। ମେସିନ୍ ଦ୍ୱାରା ନିର୍ମାଣ କାମ ଚାଲିଥିବା ବେଳେ ଫାଟିଲା ପାଇପ୍। ଅଗ୍ନିଶମ ବାହିନୀ, ଗ୍ୟାସ୍ ପାଇପ୍ କମ୍ପାନୀ ପକ୍ଷରୁ ଚାଲିଛି ମରାମତି। ଗଜପତି ମୋହନା ଥାନା ଜରୌଘାଟିରେ ଦୁର୍ଘଟଣା। ଇଲେକ୍ଟ୍ରିକ୍ ପୋଲକୁ ପିଟିଲା ଅଟୋ, 17 ଆହତ। ସମସ୍ତ ଆହତ ଗଞ୍ଜାମ ବଡ଼ଗଡ଼ ମେଡିକାଲରେ ଭର୍ତ୍ତି। ଉଦ୍ଘାଟନ ପୂର୍ବରୁ ଟନେଲରେ ଫାଟ। ଖୋର୍ଦ୍ଧା ବଲାଙ୍ଗୀର ରେଳପଥର 7 ନମ୍ବର ଟନେଲ ସର୍ଫେସ୍ରେ ଫାଟ। ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଲେ ପୂର୍ବତଟ ରେଳ ବିଭାଗର ଜିଏମ୍। କୋଟି କୋଟି ଓଡ଼ିଆଙ୍କ ଭାବାବେଗ ସହ ଖେଳ। ସୋସିଆଲ ମିଡିଆରେ ଘୁରି ବୁଲୁଛି ଶ୍ରୀଜୀଉଙ୍କ ଏଆଇ ଫଟୋ ଭିଡିଓ। ସ୍ଥାନ ପାଇଛି ପରମ୍ପରା ବିରୋଧୀ ଦୃଶ୍ୟ। କ୍ରେନ୍ ସହାୟତାରେ ଢଳାଯାଉଛି କ୍ଷୀର। ଭକ୍ତଙ୍କ ଭିତରେ ଅସନ୍ତୋଷ। ଖୋଲିଲା ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ହୁଣ୍ଡି। ରାଜସ୍ୱ ବିଭାଗ ଅଧିକାରୀ, ମନ୍ଦିର ପରିଚାଳନା କମିଟି, ପୁଲିସ ଉପସ୍ଥିତିରେ ଖୋଲିଲା 9ଟି ଦାନ ହୁଣ୍ଡି। ଗଣତିରେ ସାମିଲ ମହିଳା, ଛାତ୍ରଛାତ୍ରୀ ଓ ବରିଷ୍ଠ ନାଗରିକ।